ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁଙ୍କ ସହ ତାଙ୍କ ଭାଇ ଭଉଣୀ। ରାତି ପାହିଲେ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। କୋଟି କୋଟି ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ରଥରେ ବସି ଶ୍ରୀମନ୍ଦିର ଛାଡ଼ି ଜନ୍ମବେଦୀକୁ ଯିବେ। ମାଉସୀ ମା ହାତରୁ ପୋଡ଼ ପିଠା ଖାଇ 9 ଦିନ ଧରି ଜନ୍ମବେଦୀରେ ଲୀଳାଖେଳା କରିବେ ପ୍ରଭୁ। ସେଇଥିପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ତେବେ ଆଜି ନବଯୌବନରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜ୍ୱର ଛାଡ଼ି ଯାଇଥିବାରୁ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଦୀର୍ଘ 15 ଦିନ ହେବ ଠାକୁରଙ୍କ ଶ୍ରୀମୁଖ ଦର୍ଶନ କରିନାହାନ୍ତି ଭକ୍ତ, ଯାହାକୁ ନେଇ ଭକ୍ତଙ୍କର ଲାଗିଛି ପ୍ରବଳ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେହିପରି ରଥଯାତ୍ରା ଦିନ 170 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏହା ସୋମବାର ମଧ୍ୟରାତ୍ରିରୁ ଲାଗୁ ହୋଇ 21 ତାରିଖ ଯାଏ ବଳବତ୍ତର ରହିବ। ସେହିପରି ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶ ଓ ଅନ୍ୟ ଦିନରେ ଭିଡ଼କୁ ଦେଖି ଟ୍ରାଫିକ୍ ବ୍ୟବସ୍ଥା ହେବ। ପୁରୀ ସହର ଭିତରେ ଦୁଇଟି ଏବଂ ବାହାରେ ଏହିପରି ଟ୍ରାଫିକ୍ ବ୍ୟବସ୍ଥା ତିନି ଭାଗରେ ବିଭକ୍ତ ହେବ। ସହରକୁ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରାଯାଇଛି। ଦୁଇ ଚକିଆ ଗାଡ଼ି ପାର୍କିଂ ପାଇଁ 24ଟି ପାର୍କିଂ ସ୍ଥଳ ମଧ୍ୟ ଚିହ୍ନଟ ହୋଇଛି। 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ। ଗ୍ରୀନ୍ କରିଡର ସହ ଜରୁରୀକାଳୀନ ସେବା, ରଥଯାତ୍ରାରେ ନିୟୋଜିତ ଅଧିକାରୀ, ସେବାୟତ ଓ ସହରବାସୀଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀ ପାଟପୁରରେ ରହିବ। ପୁରୀ ଆସୁଥିବା ପାସେଞ୍ଜର ବସ୍ ତାଳବଣିଆରେ ରହିବ। ସେହିପରି ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ସବୁ ଆଇଟିଆଇ, ଇଣ୍ଡୋର ଷ୍ଟାଡିୟମ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାର୍କିଂ କରିବାର ସୁବିଧା କରାଯାଇଛି। ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି ଫ୍ଲୋରିସ୍ ଇଣ୍ଡିଆ ପାଖରେ ପାର୍କିଂ ହେବ। କୋଣାର୍କରୁ ଆସୁଥିବା ଗାଡ଼ି ଆଇଟିଆଇ କଲେଜରେ ପାର୍କିଂ କରିବେ। ଭୁବନେଶ୍ୱରରୁ ବାଇକ୍ ଯୋଗେ ଆସୁଥିଲେ ଆପଣଙ୍କୁ ଜଗନ୍ନାଥ ବଲ୍ଲଭ ଏବଂ ମଶାଣିଚଣ୍ଡୀ ପଡ଼ିଆରେ ପାର୍କିଂ କରିବାର ସୁବିଧା କରାଯାଇଛି। ଏହାସହ ଯାତ୍ରୀଙ୍କୁ ସୁଗମ ଦର୍ଶନ ପାଇଁ ଅଠରନଳା ଛକଠାରୁ ହସ୍ପିଟାଲ ଛକ ଏବଂ ହସ୍ପିଟାଲ ଛକରୁ ସୁଭାଷ ବୋଷ କ୍ରସିଂ ପର୍ଯ୍ୟନ୍ତ କେଉଁଠି ବି ଗାଡ଼ି ରହିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।